ଗାଁଠୁ ସହର ସ୍କ୍ରବ ଟାଇଫସ୍ ଆତଙ୍କ। ପୋକ ପାଇଁ କେତେ ଯେ ଆକ୍ରାନ୍ତ ଆଉ ଯାଉଛି ଜୀବନ। କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର ସ୍ଥିତ ତଳସାଗର ପଡ଼ାର ଜଣେ ମହିଳା ସ୍କ୍ରବ ଟାଇଫସରେ ଆକ୍ରାନ୍ତ ହୋଇ ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଛି। ମୃତ ମହିଳା ଜଣକ ହେଲେ 34 ବର୍ଷୀୟା ଯଶୋଦା ସାହୁ। ସାଧାରଣ ଜ୍ୱର ପରି ଲକ୍ଷଣ ଦେଖାଯାଉଥିବା ବେଳେ ଅନ୍ୟାନ୍ୟ ରୋଗରେ ସେ ପୀଡ଼ିତ ଥିଲେ। ଯଶୋଦାଙ୍କୁ ରାଉରକେଲାର ଏକ ଘରୋଇ ହସ୍ପିଟାଲରେ ଗତ ଅଗଷ୍ଟ ମାସ 30 ତାରିଖ ଦିନ ସକାଳ 9 ଘଣ୍ଟା ସମୟରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ମୃତ୍ୟୁର କାରଣ ବିଷାକ୍ତ କୀଟ ବୋଲି ଜଣାପଡ଼ିଛି। ବିଲରେ କାମ କରୁଥିବା ବେଳେ କୀଟ କାମୁଡ଼ିଥିଲା।
ମୋ ସ୍ତ୍ରୀ କରି ଦୁଇ ଲୋକ ଖେତକେ ଯାଇଥିନୁ। ଖେତେ ଲୁଟା ବାଛବା ଲୁଟା ଲୁଟି ଟିକେ ହେଇଥିଲା, ବଛା ବଛି କରିବା କାଜେ ଯାଇଥିନୁ। ଟିକେ ଟିଫିନ୍ ଫିଫିନ୍ ଟିକେ ଖାଇବା କାଜେ ଗଛ ଆମର ସେ ଖେତର ପାଖେ ଏକା ଗଛ ଗୋଟେ ଅଛି, ସେ ପାଖେ ବସିକିରି ଟିଫିନ୍ କନୁ। ଟିଫିନ୍ ଖାଇଥିନୁ ଆଉ ସେ ଜାଗାନେ କୀଟଟେ ଚାବିଥିଲା। ଚିଆଁ ଲାଗେ ଯେତେବେଳେ ଜଳେଇଲା ସେମାନେ ତାପରେ ଜଲଉଛେ ବୋଲି ଝାଞ୍ଜରା ଝାଞ୍ଜରି ଟିକେ ହେଲେ। ସକାଳ ପାଇଲାକେ ମୋର ସେ ସ୍ତ୍ରୀକେ ଜ୍ୱର ହେଇଗଲା। ରାଉରକେଲା ଜୟପ୍ରକାଶ ହସ୍ପିଟାଲକେ ଆମେ ସକାଳ 5 ବଜେ ପହଞ୍ଚେଇଛୁ, ରାତିରେ 7 ବଜେ ଡେଥ୍ ହେଇଗଲେ। ସେ ରିପୋର୍ଟ ଯେତେବେଳେ ବାହାରିନୁ ଯେ ଏଇ ଜିନିଷଟା ହେଇଛେ ବୋଲି ଜାଣିପାରୁନୁ ତାପରେ।
କିଛି ଦିନ ପୂର୍ବରୁ ମୋତେ ଯେମିତି ତାଙ୍କ ସିମ୍ପଟମ୍ସ ଗୁଡ଼ାକ ସନ୍ଦେହ ହେଲା, ମୁଁ ତାଙ୍କ କାଗଜଟା, ତାଙ୍କ ଡେଥ୍ ରିପୋର୍ଟଟା ମାଗିକି ଦେଖିଲା ବେଳକୁ ସେଠି ସ୍କ୍ରବ ଟାଇଫସ୍ ପଜିଟିଭ ବୋଲିକି ଲେଖା ହେଇଛି। ତ ନିହାତି ଭାବରେ ଏଇଟା ଗୋଟେ ମାରାତ୍ମକ ରୋଗ ହିସାବରେ ସବୁଆଡ଼େ ବ୍ୟାପୁଛି। ଆମେ ସରକାରକୁ ଗୋଟେ ଅନୁରୋଧ କରୁଛୁ ଯେ ୟାର ଟେଷ୍ଟ କିଟ୍ ଗୁଡ଼ାକ ଯେଉଁଟା DHSରେ ଦିଆହେଇଛି, ପ୍ରତ୍ୟେକ CHCରେ ଯଦି ୟାର ଟେଷ୍ଟ ଫେସିଲିଟି କରାଗଲେ, ଅନେକ ଲୋକ ଅଛନ୍ତି ଯେ ଯାହା ପାଖରେ ସିମ୍ପଟମ୍ସ ଦେଖାଉଛି କିନ୍ତୁ ଜାଣିପାରୁନାହାନ୍ତି, ସାଧାରଣ ଜ୍ୱର ବୋଲିକି ଭାବୁଛନ୍ତି, ସେମାନେ ସଚେତନ ହେଇପାରିବେ। କାହିଁକିନା ଗାଁର ଲୋକ ହିଁ ପ୍ରଥମ ଆକ୍ରାନ୍ତ ହେଉଛନ୍ତି ଏଇସବୁ ରୋଗରେ।